ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଉଦ୍ୟମ ପଣ୍ଡ। 20 କେଜିର ଆଇଇଡି ଭର୍ତ୍ତି ଏକ କାରକୁ ଠିକ୍ ସମୟରେ ପହଞ୍ଚି ବିସ୍ଫୋରଣକୁ ନିଷ୍କ୍ରିୟ କରିଛି ସେନାବାହିନୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ଥାନୀୟ ପୋଲିସ, ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ଆରମ୍ଭ ହୋଇଥିବା ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଗତକାଲି ରାତିରେ ସନ୍ଦିଗ୍ଧ ଆତଙ୍କବାଦୀ ବିସ୍ଫୋରକ ଭର୍ତ୍ତି ଏକ କାର୍ ସହିତ ବୁଲାବୁଲି କରୁଥିବା ପୁଲୱାମା ପୋଲିସକୁ ଖବର ମିଳିଥିଲା। ଏହାପରେ ତଲାସି ଅଭିଯାନକୁ ବ୍ୟାପକ କରାଯାଇଥିଲା। ପୁଲୱାମାର ବିଭିନ୍ନ ସ୍ଥାନରେ ପୋଲିସ ପାର୍ଟି ପହଞ୍ଚି ଯାଞ୍ଚ ସହିତ ଘେରାବନ୍ଦୀ କରିଥିଲେ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ସନ୍ଦିଗ୍ଧ କାର୍ ଦେଖାଦେବା ପରେ ସୁରକ୍ଷା ବଳ ଫାୟାରିଂ ଆରମ୍ଭ କରିଥିଲା। ଏହାପରେ କାର୍ରେ ଥିବା ଡ୍ରାଇଭର ଜଣକ ଫେରାର ହେବାକୁ ସକ୍ଷମ ହୋଇଥିଲା। ଏହାପରେ କାର୍ର ପଛ ସିଟ୍ରେ ଏକ ଡ୍ରମ୍ରେ ବିସ୍ଫୋରକ ଥିବା ଦେଖିବାକୁ ପାଇଥିଲେ ଯବାନ, ଯାହାକୁ ପରବର୍ତ୍ତୀ ସମୟରେ ଅକାମୀ କରିବା ସହିତ କାର୍କୁ ଉଡ଼ାଇ ଦିଆଯାଇଥିଲା। ସେପଟେ ଏନ୍ଆଇଏ ଟିମ୍ ଘଟଣାସ୍ଥଳକୁ ଯାଉଛି। ସ୍ଥିତିର ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରି ଏହାର ପାକିସ୍ତାନ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ।
2019 ଫେବୃଆରୀରେ ହୋଇଥିବା ପୁଲୱାମା ଆକ୍ରମଣ ଭଳି ଏଥର ମଧ୍ୟ ସମାନ ଧରଣର ହମଲା କରିବା ପାଇଁ ଯୋଜନା କରିଥିଲେ ଆତଙ୍କବାଦୀ। କିନ୍ତୁ ଠିକ୍ ସମୟରେ ଭାରତୀୟ ସେନା, ସ୍ଥାନୀୟ ପୋଲିସର ମିଳିତ ଉଦ୍ୟମରେ ଏଭଳି ଏକ ଉଦ୍ୟମକୁ, ଅର୍ଥାତ୍ ଏହି ଆତଙ୍କବାଦୀଙ୍କ ବିସ୍ଫୋରଣ ଉଦ୍ୟମକୁ ପଣ୍ଡ କରାଯାଇପାରିଛି। ନୀଳିମା, କୁହାଯାଇପାରେ ଏକ ବଡ଼ ସଫଳତା, କାରଣ ଆପଣଙ୍କର ମନେ ଥିବ ଯେଉଁଭଳି ଭାବେ ପୁଲୱାମାରେ ଆଟାକ୍ ହୋଇଥିଲା, କେତେ ସଂଖ୍ୟକ ଯବାନ ଶହୀଦ ହୋଇଥିଲେ ଏବଂ ଖାସ କରି ଏହା ପରବର୍ତ୍ତୀ ସ୍ଥିତି ମଧ୍ୟ ବେଶ ଉତ୍ତେଜନା ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା।
ବିଲକୁଲ ଅପୂର୍ବ, ଖାସ କରି ଗୁଇନ୍ଦା ବିଭାଗର ସଠିକ ସୂଚନା, ସ୍ଥାନୀୟ ପୋଲିସ ଏବଂ ସେନାର ଯେଉଁ ଦବାବି ବା କଡ଼ା କାର୍ଯ୍ୟାନୁଷ୍ଠାନ ବଳରେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣକୁ ଏଡ଼ାଇ ଦିଆଯାଇପାରିଛି।
भारतीय सेना तथा जम्मू कश्मीर पुलिस के बहादुर जवानों ने पाकिस्तानी आतंकवादियों की एक बड़ी आतंकी साजिश को विफल कर दिया है। कश्मीर घाटी के पुलवामा में आतंकवादियों ने एक कार में 20 किलो विस्फोटक सामग्री जो आतंकवादी ले जा रहे थे और किसी बड़ी आतंकवादी घटना को अंजाम देने की फिराक में थे, हमारे बहादुर जांबाज जवानों ने पाकिस्तानी आतंकवादियों की इस साजिश को विफल कर दिया है। सारी विस्फोटक सामग्री जो है वो सेना और पुलिस ने अपने कब्जे में ले ली है।
जिस प्रकार पुलवामा का हमला हुआ था, एक कार में आईईडी बम रखा गया था और उस कार ने हमारे 44 सीआरपीएफ के जवान शहीद हुए थे, उसी प्रकार का एक अटैक इसके प्लानिंग टेररिस्ट ने किया था और हमारी सिक्योरिटी फोर्सेस ने इस अटैक को फॉइल कर दिया। बहुत बढ़िया काम किया है।